କେ ମତେ ରାମ କଥା କହିବ ରେ, କେ ମତେ ମାମ କଥା କହିବ ରେ, କେ ମୋର ହୃଦୟ ବ୍ୟଥା ଦହିବ ରେ, କେ ମତେ ରାମ କଥା କହିବ ରେ। ଦୂନିଆର୍ ଭିତରେ ମାୟା ଲଗେଇ ଦେଇ ପ୍ରଭୁ ଦେଖୁଛୁ ତୁଇ ସବୁ ଲୀଲା। ତୋର୍ ଭଜନ ଗାଇ ଗାଇ, ତୋର୍ ଭଜନ ଗାଇ ଗାଇ, ତୋର୍ ଭଜନ ଗାଇ ଗାଇ ଯାଉ ଏ ଜୀବନ। କେବେ ଗାଏ ଦେଖମି ଥରେ ତୋର୍ ଚକା ବଦନ, କେବେ ଗାଏ ଦେଖମି ଥରେ ତୋର୍ ଚକା ବଦନ।
ଗାଁ ଗାଁରେ ଆମେ ଦେଖ୍ସୁଁ ଭଜନ ପ୍ରବଚନ କାର୍ଯ୍ୟକ୍ରମ୍ ମାନେ ହେଇଥିସି। ଗାଁରେ କିଛି ବି ପର୍ବପର୍ବାଣୀ ହଉ, ଗାଁ ବୟସ୍କ ଭଦ୍ର ବ୍ୟକ୍ତିମାନେ ଭଜନ ପ୍ରବଚନ କାର୍ଯ୍ୟକ୍ରମ୍ ମାନେ କରିଥିସନ୍। ତ ହେନ୍ତା ଏନ୍ତା ଭଜନ ପ୍ରବଚନ କାର୍ଯ୍ୟକ୍ରମ କରସନ୍ ବିଶ୍ୱମ୍ବର ଷାଣ୍ଢ ଆଜ୍ଞା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ପାନୁଡ଼ା ସ୍କୁଲରେ 4 କ୍ଲାସ୍ ପଢ଼ୁଥିଲି ଆର୍ ସେତ୍କି ଦିନୁ ମୋତେ ହେଲା 78 ବଛର। ସେତ୍କି ଭିତରେ ମୁଇଁ ଗାଁରେ ନାଟରେ ଥିଲି। ତାର୍ପରେ ଖରମୁଣ୍ଡା ଗଲି, ସେନୁ ନାଟେ ପାଠ କଲି। ସେନୁ ସରିଲା ପରେ ଜଟଲାକେ 4 ବଛର ଗଲି, ସେନ ବି ପାଠ କଲି। ଆର୍ ଆସିକିରି ତେଥର ଗାଁରେ ଏଇଟା ଦଣ୍ଡନୃତ୍ୟ କଲି। ଦଣ୍ଡନୃତ୍ୟ କଲା ପରେ ତାର୍ପରେ ଇହାଚିନି ସମିଆଥି ମୋର୍ ଯେନ୍ ବୟସ ହେଲାନ, ଇହାନି ପ୍ରବଚନ ମାନକେ ଯାଉଛେଁ ଆର୍ ଆଉ ଅନେକ ଡ୍ରାମା ନାଟକ ମାନକେ ବି ମୁଇଁ ଯାଇକିରି ମୋର୍ ଦିନ କାଲ କାଟିକିରି ଇଥି ମୁଇଁ ତାର୍ ମାନେ ମୋର୍ ବେପାର ହେଇଯାଇଛେ। ରାସଲୀଳା ବୋଲସନ୍, ଆମର୍ ଗାଁନ ଇନ୍ଦ୍ର କବି ଥିଲା, ତାର୍ ବହିକେ ଆମେ ଡଣ୍ଡ କରିକିରି ସବୁ ଆଡ଼କେ ପ୍ରଚାର କଲୁ। ବହୁତ ଜରୁରୀ ଏ ଇଟା। ଇହାଚିନି ଜ୍ଞାନ ରୂପକରେ ଇହାଚିନି ଚାଲିଛେ। ଆଉ ପ୍ରବଚନ ମାନଙ୍କର ସାଙ୍ଗେ ମୁଇଁ ଦୁଇଟା ତିନିଟା ପ୍ରବଚନ ମାନଙ୍କର ସାଙ୍ଗେ ମାନେ ବାବୁକେ ମୁଇଁ ତବଲା ବାଲାକେ ଧରିକିରି ପାନମୁରାରେ ତାହାକେ ଧରିକିରି ଇହାଚିନି ଭଗବାନଙ୍କର ଭଜନ ମଝି ମଝି ଗୁଟେ ଗୁଟେ ଗାଏସି ପ୍ରବଚନ ମାନଙ୍କର ସାଙ୍ଗେ। ଆଉ ଏଇଟା ମୋର ଶେଷ ଭାବ। ବହୁତ ଦିନ ହେଲାନ, କେତେ କେତେ ଦିନ ହେଲାନ, ବହୁତ ମୁଁ ଡ୍ରାମା ମାନକେ ପାଠ କରିଛେଁ, ନାଟ ମାନକେ ନାଚିଛେଁ। କମ୍ ସେ କମ୍ MP ସେଟ୍ରେ ବି 5-7 ଖଣ୍ଡ ଗାଁ ଡଙ୍ଗ ଶିଖେଇଛେଁ। ଆରୁ ମୋତେ ନେଇ ଆସନ୍ ସେନୁ ମୁଇଁ। ହଁ, ଆଉ ମୋର୍ ଗୁରୁ ହଉଛେ ମୋର୍ ଯେନ୍ଟା ଅରିଜିନାଲ୍ ଗୁରୁ ଆମର୍ ଗାଁର ବଙ୍ଗଲାର କାର୍ତ୍ତିକ, ତାର୍ ଠାନୁ ମୁଇଁ ଶିଖିଛେଁ। 2 ନମ୍ବର ଗୁରୁ ଏଇଟା ଡୁମେରପାଲି ଶିଶୁପାଲ, ମୋର୍ 2 ନମ୍ବର ଗୁରୁ।
ହଁ ଆଜ୍ଞା, ପ୍ରବଚନଟା ପ୍ରଭୁଙ୍କର ଜିନିଷ। ଯେ ବି ଆମେ ମାନେ ଦୁଇ ଜଣ ଯାଉଛୁଁ, ସମସ୍ତେ ଭଲ ପାଉଛନ୍। ଆଉ ପ୍ରବଚନ ରାଧାକୃଷ୍ଣ ପ୍ରଭୁଙ୍କର ଲୀଳାରେ ଆମେ ସମସ୍ତେ ଏଇଟା ରଚି ଯାଇଛୁଁ। ଆମେ ଯେହିଁ ଗଲେ ବି ଦୁଇ ଜଣ ବଜାଲା ମାତ୍ରକେ ଭଲ ଲାଗୁଛି ଆର୍ ଦର୍ଶକମାନଙ୍କୁ ଭଲ ଲାଗୁଛି। ଇଟା ଏଇ ବର୍ଷ ତ ନୁହେଁ, ସେ 4-5 ବର୍ଷ ହେଲାନ। ମୁଁ ଜଣେ ଯେହେତୁ ତବଲା ବାଦକ ବହୁତ ନାଟ ପାର୍ଟିରେ ଯାଇଛେଁ, ଜଟଲା ଶ୍ରୀଡ଼ାରେ ଥିଲି ଦୀର୍ଘ 10-12 ବର୍ଷ ଧରି। ସେଠାରେ ମୁଇଁ ଯେତେ କଳା ପ୍ରତି ମୋତେ ସନ୍ତୁଷ୍ଟ ଲାଗେ ଆରୁ ମୋତେ ଗାଁ ଲୋକେ ବି ସେମାନେ ଭଲ ପାଉଥିଲେ। ମୁଇଁ ଦୀର୍ଘ 20 ବର୍ଷ ତକ୍ ନାଟ ପାର୍ଟିରେ ଯାଇକରି ମୁଇଁ ଉତ୍ତୀର୍ଣ୍ଣ ହେଇପାରିଛେଁ। ତବଲା ବହୁତ ଦିନ ବଜେଇ ଆସିଛେଁ। ମୋର ବି ଇହାଦେ ମନ ଅଛି ଯେ ସବୁବେଲେ ତବଲା ବାଦକ ହିସାବେ ରହିଛେଁ, ଏପର୍ଯ୍ୟନ୍ତ ବି ବଜେଇ ପାରୁଛେଁ। ହଁ, ସବୁବେଲେ ମୋର୍ ମନଟା ସେଥି ଦେହେସି। ଆର୍ ଶୋଇଲାରେ ମୁଇଁ ଏଇଟା 8 ବର୍ଷ ଧରି ରାମଲୀଳାରେ ବାଦକ ହିସାବେ ତବଲା ବାଦନ କରୁଛେଁ।
ବିଶ୍ୱମ୍ବର ଆଜ୍ଞା ଆଉ ତାଙ୍କର ଆଉ ଜଣେ ସହଯୋଗୀ ଦୁଇ ଜଣ ମିଶିକରି ବହୁତଟି ଭଜନ ପ୍ରବଚନ କାର୍ଯ୍ୟକ୍ରମ୍ ମାନେ କରସନ୍। ବିଶ୍ୱମ୍ବର ଆଜ୍ଞା ଛୋଟ ବେଲୁରେ କଲା ଅଭିନୟ ପ୍ରତି ସମର୍ପିତା। ସେ ନିଜେ ବଜାସନ୍, ଗାଏସନ୍ ଓ ସେ ଯେନ୍ ଗାଏସନ୍ ଗୀତ ମାନେ ସେ ନିଜେ ଲେଖ୍ସନ୍ ବି। ତ ସେ ଯେନ୍ ଗାଉଥିସନ୍ ଗୀତ ବଜଉଥିସନ୍, ସେଟା ଶୁଣବାର୍କେ ବହୁତ ଭଲ୍ ଲାଗ୍ସି। ଜୁହାର।